ତୃଣମୂଳ ସ୍ତରରୁ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ ଲକ୍ଷ୍ୟରେ କେନ୍ଦ୍ର ସରକାର ସିଧାସଳଖ ଗ୍ରାମ ପଞ୍ଚାୟତମାନଙ୍କୁ କେନ୍ଦ୍ରୀୟ ସହାୟତା ଦେବାର ପ୍ରକ୍ରିୟା ଜାରି କରିଛନ୍ତି। ତେବେ 2020-21 ମସିହାରେ ପଞ୍ଚଦଶ କେନ୍ଦ୍ରୀୟ ଫାଇନାନ୍ସ କମିଶନର ଅର୍ଥ ସିଏଫ୍ସି ଦେଶର ସମସ୍ତ ଗ୍ରାମ ପଞ୍ଚାୟତମାନଙ୍କୁ ଜନସଂଖ୍ୟା ଆଧାରରେ 25 ଲକ୍ଷରୁ 40 ଲକ୍ଷ ପର୍ଯ୍ୟନ୍ତ ପ୍ରତି ଗ୍ରାମ ପଞ୍ଚାୟତମାନଙ୍କୁ ଅନୁଦାନ ଯୋଗାଇ ଦେଇଛନ୍ତି। କେନ୍ଦ୍ରୀୟ ଅନୁଦାନ ଅର୍ଥ କେଉଁ କେଉଁ କାର୍ଯ୍ୟରେ ଖର୍ଚ୍ଚ ହେବ, ତାର ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ସ୍ଥିର କରିଛନ୍ତି। କିନ୍ତୁ ଗ୍ରାମ ପଞ୍ଚାୟତମାନଙ୍କୁ ଆସିଥିବା କେନ୍ଦ୍ରୀୟ ଅନୁଦାନକୁ ରାଜ୍ୟ ସରକାର ହାତେଇ ନେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରାଜ୍ୟ ପଞ୍ଚାୟତରାଜ ବିଭାଗ ସଚିବ ସମସ୍ତ ଜିଲ୍ଲାକୁ ଚିଠି ଲେଖି 10 ଲକ୍ଷ ଟଙ୍କାଏ ଅର୍ଥ ଗ୍ରାମ ପଞ୍ଚାୟତମାନଙ୍କୁ ଭୁବନେଶ୍ୱର ସଚିବାଳୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଆକାଉଣ୍ଟ ନମ୍ବର 37249281166ରେ ଓଡ଼ିଶା ୱାଟର ଆଣ୍ଡ ସାନିଟେସନ ମିଶନ ନାମରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପଞ୍ଚାୟତରାଜ ବିଭାଗ ସଚିବ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏବଂ ଜିଲ୍ଲାପାଳ ମାନେ ଚିଠି ଲେଖିଛନ୍ତି ସବୁ ବିଡ଼ିଓମାନଙ୍କୁ, ପଞ୍ଚାୟତମାନଙ୍କୁ ଏବଂ 10 ଲକ୍ଷ ଟଙ୍କା ସେଥିରେ ଗୋଟେ ସେମାନେ ଆକାଉଣ୍ଟ ନମ୍ବର ଦେଇଛନ୍ତି, ଓଡ଼ିଶା ୱାଟର ଆଣ୍ଡ ସାନିଟାଇଜେସନ୍ ମିଶନ, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି ସଚିବାଳୟରେ, ସେଥିରେ 10 ଲକ୍ଷ ଟଙ୍କା ଲେଖା ସବୁ ଗ୍ରାମ ପଞ୍ଚାୟତ ଜମା କରିବା ପାଇଁ। ଏବଂ ସରକାର କହୁଛି ଯେ ପାଣି ସପ୍ଲାଇର ଏକ୍ସପର୍ଟ ଅଧିକାରୀ ନଥିବା କାରଣରୁ ଗ୍ରାମ ପଞ୍ଚାୟତ ରାଜ୍ୟ ସରକାର ସିଧାସଳଖ ମନିଟରିଂ କରିବ।
ଦେଶର ଅନ୍ୟ କୌଣସି ରାଜ୍ୟ ସରକାର ଗ୍ରାମ ପଞ୍ଚାୟତକୁ ଆସିଥିବା କେନ୍ଦ୍ରୀୟ ଅନୁଦାନକୁ ହାତ ମାରୁନଥିବା ବେଳେ ଓଡ଼ିଶା ସରକାର ଗ୍ରାମ ପଞ୍ଚାୟତମାନଙ୍କରେ ପାନୀୟ ଜଳ ବ୍ୟବସ୍ଥା ପାଇଁ ଏକ୍ସପର୍ଟ ନଥିବା ଦର୍ଶାଇ ରାଜ୍ୟ ସରକାର ଏହାକୁ ପରିଚାଳନା କରିବାର ବାହାନା ଦେଖାଇ କେନ୍ଦ୍ରୀୟ ଅନୁଦାନକୁ ହାତେଇବା ପାଇଁ ଯୋଜନା କରୁଛନ୍ତି।
ପାଖରେ ଆମର ପଡ଼ୋଶୀ ଛତିଶଗଡ଼ର ଅନେକ ସରପଞ୍ଚମାନଙ୍କ ସହ ଆଲୋଚନା ହେଲା ଏବଂ ସରପଞ୍ଚମାନେ କିଭଳି ପଇସା 10 ଲକ୍ଷ ଟଙ୍କା ଦେବେ। ଝାରବନ୍ଦ ବ୍ଲକର ପାଖାପାଖି ଝାରବନ୍ଦ ଗ୍ରାମ ପଞ୍ଚାୟତ, କୁମିର ଗ୍ରାମ ପଞ୍ଚାୟତ, ବରଗଡ଼ ଜିଲ୍ଲାର ଅନେକ ଗ୍ରାମ ପଞ୍ଚାୟତ ଅଛି, ଆପଣଙ୍କର ଓଡ଼ିଶାର ଅନେକ ଗ୍ରାମ ପଞ୍ଚାୟତ ଅଛି ଯେଉଁମାନେ ଏ ପଇସା ଦେଇନାହାନ୍ତି। କିନ୍ତୁ ଅଧିକାଂଶ ଗ୍ରାମ ପଞ୍ଚାୟତ ପଇସା ଦେଇସାରିଲେଣି ଏବଂ 6798ଟି ଗ୍ରାମ ପଞ୍ଚାୟତ ସାରା ଓଡ଼ିଶାରେ ବୋଲେ 700 କୋଟି ଟଙ୍କା କେନ୍ଦ୍ର ସରକାରର ଅନୁଦାନ ଗ୍ରାମ ପଞ୍ଚାୟତରୁ ଓଡ଼ିଶା ସରକାର ହାତେଇ ନେବାର ଏଇଟା ଯୋଜନା କରିଛନ୍ତି।
ଓଡ଼ିଶାରେ ଥିବା 6798 ଗ୍ରାମ ପଞ୍ଚାୟତମାନଙ୍କୁ ନିର୍ଦ୍ଦେଶ ଦେଇ ରାଜ୍ୟ ସରକାର ପାଖାପାଖି 700 କୋଟି ଟଙ୍କା ହାତେଇ ନେବାକୁ ଯୋଜନା କରିଛନ୍ତି। ସେହିପରି ଅନେକ ଗ୍ରାମ ପଞ୍ଚାୟତ କେନ୍ଦ୍ରୀୟ ଅନୁଦାନକୁ ରାଜ୍ୟ ସରକାରଙ୍କୁ ଦେବା ପାଇଁ ରାଜି ହେଉନଥିବା ବେଳେ ସେହିପରି ଅନେକ ଗ୍ରାମ ପଞ୍ଚାୟତ କେନ୍ଦ୍ରୀୟ ଅନୁଦାନକୁ ରାଜ୍ୟ ସରକାରଙ୍କୁ ଦେବା ପାଇଁ ରାଜି ହେଉନଥିବା ବେଳେ ସରକାରୀ ଅଧିକାରୀ ସରପଞ୍ଚମାନଙ୍କ ଉପରେ ଟଙ୍କା ଜମା ଦେବା ପାଇଁ ଚାପ ପ୍ରୟୋଗ କରୁଛନ୍ତି।
ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି ଯେ କେନ୍ଦ୍ର ସରକାର ତ ଗ୍ରାମ ପଞ୍ଚାୟତକୁ ଦେଲା, ଗ୍ରାମ ପଞ୍ଚାୟତ ଖର୍ଚ୍ଚ କରିବ, ତାର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ରାଜ୍ୟ ସରକାର ଗାଇଡ଼ କରିବା କଥା। ରାଜ୍ୟ ସରକାର 10 ଲକ୍ଷ ଟଙ୍କା ତାର ଆକାଉଣ୍ଟରେ ଜମା କରିବା ପାଇଁ କାହିଁକି କହୁଛି? ଏବଂ ଯେଉଁ ସରପଞ୍ଚମାନେ ଜମା କରିନାହାନ୍ତି, ଅନେକ ସରପଞ୍ଚ, କିଛି ସରପଞ୍ଚ ଜମା ବି କରିନାହାନ୍ତି, ତାଙ୍କ ଉପରେ ବିଡ଼ିଓ ଅଧିକାରୀମାନେ ଚାପ ଦେଉଛନ୍ତି ଯେ ତୁମେ ପଇସା ଜମା କର, ନହେଲେ ତୁମେ ଅନ୍ୟ ଅନୁଦାନ ପାଇବନି, ତୁମେ ପଇସା ଜମା କର, ନହେଲେ ତୁମ ଗ୍ରାମ ପଞ୍ଚାୟତର ଅନେକ ଯେଉଁ ଭୁଲ ଭଟକା ଅଛି ତା ଉପରେ ଆପଣ ଆକ୍ସନ୍ ହେବ। ଏଭଳି ଭୟଭୀତ କରି, ଗୋଟେ ଭୟଭୀତ ବାତାବରଣ ତିଆରି କରିକି ଗୋଟେ ଦାଦାଗିରି କଲା ଭଳିଆ ଓଡ଼ିଶା ସରକାର ଗ୍ରାମ ପଞ୍ଚାୟତ ଉପରେ କରୁଛନ୍ତି।
କେନ୍ଦ୍ରୀୟ ଅନୁଦାନକୁ ରାଜ୍ୟ ସରକାର ନିଜ ତହବିଲକୁ କିପରି ନେଉଛନ୍ତି ବୋଲି ପଦ୍ମପୁର ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ ପ୍ରଶ୍ନ କରିଛନ୍ତି। Bureau report, metro TV.